ଅନେକ ଗୁଡ଼ିଏ ଫିଚର ସହ ଲେସ୍ ହୋଇ ଏବେର ଗାଡ଼ି ସବୁ ଲଞ୍ଚ ହେଉଛି। କିଛି ଫିଚର୍ସ ତ ଏମିତି ରହିଛି, ଯାହାର ନାମକୁ ଆମେ ବହୁତ ଦିନରୁ ଜାଣିଛନ୍ତି, କିନ୍ତୁ ତାହାର ସଠିକ୍ ବ୍ୟବହାର କେମିତି ହୁଏ ତାହା ଜାଣିନାହାନ୍ତି। ଏମିତି ହିଁ ଏକ ଫିଚର ହେଉଛି ଡିଆର୍ଏଲ୍। ବର୍ତ୍ତମାନ ଅଧିକାଂଶ ଗାଡ଼ିରେ ଡିଆର୍ଏଲ୍ ଫିଚର ମିଳିଲାଣି। ଏହା କାରର ଠିକ୍ ଉପରେ କିମ୍ବା ତଳେ ଲାଗିଥାଏ। ଏହି ଲାଇଟ୍ ଗାଡ଼ି ଅନ୍ କରିବା ପରେ ସବୁବେଳେ ଜଳୁଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି ଡିଆର୍ଏଲ୍ର କାମ କ'ଣ? ଆମେ ଆଜି ଆପଣଙ୍କୁ ଜଣାଇବୁ ଏହି ଲାଇଟ୍ସ ଏବଂ ଏହାର କାମ କ'ଣ। ଡିଆର୍ଏଲ୍ ଏକ ଅଟୋମେଟିଭ୍ ଲାଇଟିଂ ଡିଭାଇସ୍, ଯାହା ଇଞ୍ଜିନ୍ ଚାଲିବା ଦ୍ୱାରା ଅଟୋମେଟିକାଲି ଅନ୍ ହୋଇଯାଏ। ଏହାକୁ ଡେ ଟାଇମ୍ ରନିଂ ଲାଇଟ୍ ମଧ୍ୟ କୁହାଯାଏ। ଏହାକୁ ହେଡଲାଇଟ୍ସର ପାର୍ଟ ବିଲକୁଲ ଭାବନ୍ତୁ ନାହିଁ, କାହିଁକି ନା ଡିଆର୍ଏଲ୍ର କାମ ହେଉଛି ଡ୍ରାଇଭରଙ୍କୁ ବହୁତ ଭଲ ଭାବରେ ରାସ୍ତା ଦେଖାଇବାରେ ସାହାଯ୍ୟ କରିବା ନୁହେଁ, ବରଂ ଏହା ସାମ୍ନା ଲୋକଙ୍କୁ ଆପଣଙ୍କ ବାହନକୁ ଦେଖାଇବା ପାଇଁ ଲଗାଯାଇଥାଏ। ଅର୍ଥାତ୍ ରାସ୍ତାରେ ଯାଉଥିବା ଲୋକମାନେ ଆପଣଙ୍କ ଗାଡ଼ିକୁ ଦୂରରୁ ହିଁ ଦେଖିପାରିବେ। ଏହା ବାକି ଲୋକଙ୍କର ଧ୍ୟାନକୁ ଆକର୍ଷିତ କରିଥାଏ, ଯାହାଦ୍ୱାରା ଦୁର୍ଘଟଣାର ଭୟ ବି କମ୍ ହୋଇଥାଏ। ଯେତେ ପର୍ଯ୍ୟନ୍ତ କାରର ଇଞ୍ଜିନ୍ ବନ୍ଦ ନ ହୋଇଛି, ସେତେ ପର୍ଯ୍ୟନ୍ତ ଏହା ଜଳିଥାଏ। ଡିଆର୍ଏଲ୍ର କାମ ରାସ୍ତାକୁ ଲାଇଟ୍ ଦେଖାଇବା ନୁହେଁ। ଏହି କାରଣରୁ ଡିଆର୍ଏଲ୍ ସବୁବେଳେ ହେଲୋଜେନ୍ ଲାଇଟ୍ ବଦଳରେ ଏଲ୍ଇଡିରେ ତିଆରି ହୋଇଥାଏ। ଏଲ୍ଇଡି ଡିଆର୍ଏଲ୍ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁଥିବା ଏନର୍ଜି ଏଫିସିଏଣ୍ଟ ଅଟେ ଏବଂ ଏକ ଚମକପୂର୍ଣ୍ଣ ଧଳା ଆଲୋକ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ କାର୍ ବ୍ୟତୀତ ଏବେ ଅନେକ ବାଇକ୍ ଗୁଡ଼ିକରେ ବି ଡିଆର୍ଏଲ୍ ମିଳିବାକୁ ଲାଗିଲାଣି। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।